Dear friends, welcome to RSS Odia Tutorial. ଏହି ଭିଡ଼ିଓଟି ତୁମେମାନେ ଦେଖିବା ନିହାତି ଆବଶ୍ୟକ, କାରଣ ଏଥିରେ ତୁମେ ସ୍ପଷ୍ଟ ଜାଣିପାରିବ ତୁମର ଯାହା ବି ଡାଉଟ୍ ଅଛି। ତୁମେମାନେ କମେଣ୍ଟରେ ପଚାରୁଛ, ସେଥିରେ ମୁଁ ତୁମମାନଙ୍କୁ ଭଲସେ କ୍ଲିୟର୍ କରିପାରୁନା, ଯେହେତୁ କମେଣ୍ଟରେ ଏତେ ସାରା ଲେଖାଯାଇପାରିବ ନାହିଁ। ତ ଆଜି ମୁଁ ଆଡ଼ମିସନ୍ ପୂର୍ବରୁ ତୁମର +3 ଫର୍ମ ଫିଲ୍ଅପ୍ ଏପର୍ଯ୍ୟନ୍ତ ଆସିନାହିଁ, ନୋଟିସ୍ ଆସିଯିବ 10 କିମ୍ବା 15 ସୁଦ୍ଧା, ଅଗଷ୍ଟ 10-15 ସୁଦ୍ଧା ଆସିଯିବ। କ'ଣ କ'ଣ ତୁମେ କେମିତି କେଉଁ ପ୍ରୋସେସ୍ରେ ଆଡ଼ମିସନ୍ କରିପାରିବ, କ'ଣ କ'ଣ ତୁମେ କରିବା ଦରକାର ଆଡ଼ମିସନ୍ ପୂର୍ବରୁ ଜାଣିବା ଦରକାର, ଏସବୁ ଭିଡ଼ିଓଟିକୁ ତୁମେମାନେ ଟିକେ ସେୟାର କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ତୁମେମାନେ, ଏଇଟା ଟିକେ ମାନେ ତୁମେମାନେ ସବସ୍କ୍ରାଇବ୍ କଲେ ମୋତେ ବି ଟିକେ ଆଗ୍ରହ ବଢ଼ନ୍ତା ଭିଡ଼ିଓ ବନେଇବା ପାଇଁ, ରେଭେନ୍ସା ଉପରେ, ରେଭେନ୍ସାର କଟଅଫ୍ କିମ୍ବା କେମିତି କ'ଣ ଆଡ଼ମିସନ୍ ପ୍ରୋସେସ୍ ତା ଉପରେ ଜାଣିବା ପାଇଁ ହେଉ କିମ୍ବା ଅନ୍ୟ ସବୁ ଉପରେ ହଉ। ଠିକ୍ ଅଛି, ତୁମେମାନେ ଯେବେ ବି ଦେଖୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ ବି ଟିକେ ଭିଡ଼ିଓକୁ କରିବ। ଆମେ ଆଜି ଆଲୋଚନା କରିବା କେତୋଟି ପ୍ରଶ୍ନ ଉପରେ, ଯାହାକି ତୁମମାନଙ୍କର ସନ୍ଦେହ ରହୁଛି ବହୁତ ସମୟ ଧରି। ଫାର୍ଷ୍ଟ ପ୍ରଶ୍ନ, ଯେଉଁମାନଙ୍କର ଅଧିକାଂଶ ମୁଁ ଦେଖୁଛି CBSE ପିଲା ଏବଂ ICSE board ପିଲା ବା ଇଂରାଜୀ ବୋର୍ଡ଼ ପିଲାମାନଙ୍କର ଅଧିକ ସନ୍ଦେହ ଯେ ସାର୍, ଆମର ଯେଉଁ ଟପ୍ 5 ସବଜେକ୍ଟ ଅଛି ତାକୁ ଧରାଯିବ କି ମାର୍କ ହିସାବରେ? ମାନେ ଯେତେବେଳେ ଆମେ ଆଡ଼ମିସନ୍ କରିବୁ ବା ଫର୍ମ ପକାଇବୁ +3 ପାଇଁ, ଟପ୍ 5 ସବଜେକ୍ଟକୁ ଆମର ଧରାଯିବ କି ନାହିଁ? ସେମିତି ସିଷ୍ଟମ୍ ନାହିଁ। +3ରେ ତୁମର ହୋଲ୍ ସବଜେକ୍ଟ, ତୁମେ ଯେଉଁ ସବୁ ସବଜେକ୍ଟ +2ରେ ପଢ଼ିଛ, +2ରେ ତୁମେ ଯାହା ବି ପଢ଼ିଛ, ସେ ସବୁ ସବଜେକ୍ଟର ମାର୍କଟାକୁ ମିଶାଇ କରି ଯେତିକି ପରସେଣ୍ଟ ହେବ, ତୁମର ସେଇ ପରସେଣ୍ଟ ହିଁ କାଲକୁଲେଟ୍ ହେବ +3 ଆଡ଼ମିସନ୍ ବେଳେ। ଏଇଟା ତୁମେ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଟପ୍ 5, ଟପ୍ 4 ଏମିତି ସବଜେକ୍ଟ କାଉଣ୍ଟ କରାଯିବ ନାହିଁ। ଯେଉଁଟା ତୁମମାନଙ୍କର ବାରମ୍ବାର ଡାଉଟ୍ ରହୁଛି କି ସାର୍, ଆମର ଟପ୍ 5 ସବଜେକ୍ଟକୁ ଧରାଯିବ କି ମାନେ ଆଡ଼ମିସନ୍ ପାଇଁ? ନାହିଁ। ହୋଲ୍ ତୁମେ ଯାହା ବି ଟୋଟାଲି ପଢ଼ିଛ +2 ବେଳେ, +2ରେ ତୁମେ ଯାହା ବି ପଢ଼ିଛ, ସବୁର ହୋଲ୍ ସବଜେକ୍ଟର ପରସେଣ୍ଟେଜଟାକୁ ଧରାଯିବ, କାଲକୁଲେସନ୍ ହେବ ତୁମର ମାର୍କ। ମନେକର ତୁମେ 600 ମାର୍କ ରଖିଛ, 600 ମାର୍କର ପରୀକ୍ଷା ଦେଇଛ, ଛଅଟା ସବଜେକ୍ଟ, ସିକ୍ସ ସବଜେକ୍ଟରେ ତୁମେ 600 ମାର୍କର ପରୀକ୍ଷା ଦେଇଛ, ସେଥିରେ ତୁମେ ରଖିଛ 540। ଠିକ୍ ଅଛି, ଏଇଟା ହେଲା 90%। ତ ତୁମର 90% ଧରାଯିବ। ତୁମେ ଟପ୍ 5ରେ ଯଦି ବି ତୁମର ଟପ୍ 5 ଯଦି ମନେକର ଟପ୍ 5 ମିଶିକରି ତୁମର 93% ହେଉଛି, ସେଇଟା ହେବ ନାହିଁ, ତୁମର ହୋଲ୍ ପରସେଣ୍ଟେଜକୁ ହିଁ କାଲକୁଲେଟ୍ କରାଯିବ। ତେଣୁକରି ତୁମେମାନେ କନଫ୍ୟୁଜ୍ ହେବ ନାହିଁ। ହୋଲ୍ ପରସେଣ୍ଟେଜ୍ ତୁମର ଯାହା ବି ପଢ଼ିଛ +2ରେ, ଟୋଟାଲ୍ ସବୁ ସବଜେକ୍ଟ, ଅଲ୍ ସବଜେକ୍ଟରେ ତୁମେ ଯାହା ବି ପଢ଼ିଛ, ତାର ହିଁ ମାର୍କଟାକୁ କାଲକୁଲେଟ୍ କରି ପରସେଣ୍ଟେଜ୍ ବାହାର କରାଯିବ ଏବଂ ସେଇ ପରସେଣ୍ଟେଜକୁ ହିଁ ଧରାଯିବ ତୁମର ଆଡ଼ମିସନ୍ ପାଇଁ +3ରେ। ସରିଲା। ଦ୍ୱିତୀୟ ଡାଉଟ୍ ହେଉଛି, ସାର୍, ମନେକର ମୁଁ ଫିଜିକ୍ସ ଅନର୍ସ ନେବି, ତାହେଲେ ଫିଜିକ୍ସ ଅନର୍ସ ପାଇଁ କ'ଣ ମୋର ସାର୍ କେବଳ ଫିଜିକ୍ସରେ ଯଦି ମନେକର ମୁଁ 90 ରଖିଛି, ସେଥିରେ କିଛି ମୋତେ ମାନେ ଅଧିକ ଇମ୍ପୋର୍ଟାନ୍ସ ମିଳିବ କି ନାହିଁ? ତୁମେ ଯେକୌଣସି ମନେକର କେମିଷ୍ଟ୍ରି ବି ନିଅ, କୌଣସି ବି ଅନର୍ସ ନିଅ, ତୁମେ ଜୁଲୋଜି ବି ନିଅ, ଯାହା ବି ନିଅ, ସାଇନ୍ସ ପିଲାଙ୍କ କଥା କହୁଛି, ତୁମକୁ କିଛି ବି ଏକ୍ସଟ୍ରା ମାର୍କ ମିଳିବ ନାହିଁ। ତୁମର ସେ ସବଜେକ୍ଟରେ ତୁମେ ଯେତେ ଅଧିକ ରଖିଲେ ଏକ୍ସଟ୍ରା ମାର୍କ, ଏକ୍ସଟ୍ରା ପ୍ରାୟୋରିଟି କିଛି ମିଳିବ ନାହିଁ। ଟୋଟାଲି ତୁମର ପରସେଣ୍ଟେଜ୍ ତୁମେ କେତେ ରଖିଛ ହୋଲ୍ +2ରେ, ତୁମେ 95 ରଖିଛ, 93 ରଖିଛ, ଯାହା ବି ରଖିଛ +2ରେ, ତାରି ଉପରେ ହିଁ ବେସ୍ କରି ତୁମର ଆଡ଼ମିସନ୍ ହେବ। ତୁମେ ଭାବନା କି ଆଡ଼ମିସନ୍ ତୁମର ଆଡ଼ମିସନ୍ କେବେ ବି ତୁମର କୌଣସି ଗୋଟେ ସବଜେକ୍ଟ ତୁମେ ହାଇ ରଖିଛ ଏବଂ ତୁମେ ସେଇ ସବଜେକ୍ଟର ଅନର୍ସ ନେବାକୁ ଚାହୁଁଛ, ସେଇ ସବଜେକ୍ଟର ଅନର୍ସ ନେଲେ ତୁମକୁ ଅଧିକ ମିଳିବ, ସେଇଟା ହେଲା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଟା ମନେ ରଖ, ତୁମର ସବଜେକ୍ଟ ମାର୍କକୁ ବେସ୍ କରାଯିବ ନାହିଁ। ସବୁବେଳେ ମନେ ରଖ, +2ର କ୍ୟାରିୟର ମାର୍କ, +2ର କ୍ୟାରିୟର ମାର୍କ, ହୋଲ୍ କ୍ୟାରିୟର ମାର୍କକୁ ହିଁ ବେସ୍ କରାଯିବ। ତେଣୁକରି +2ରେ ତୁମେ ଯେତିକି ପରସେଣ୍ଟ ରଖିଥ, ସେତିକି ପରସେଣ୍ଟ। ଏଠି ସବଜେକ୍ଟର ମାର୍କଟା ମ୍ୟାଟର୍ କରାଯିବ ନାହିଁ। ଯେମିତି ଆର୍ଟ୍ସ ପିଲାଙ୍କର ବି, ତୁମେ ଆର୍ଟ୍ସ ପିଲା ମନେକର ଭାବିବ କି ମୁଁ ମନେକର ପଲ୍ ସାଇନ୍ସ ନେବ, ପଲିଟିକାଲ୍ ସାଇନ୍ସରେ ମନେକର ସେ ଅଧିକ ରଖିଛି, ତେଣୁକରି ସେ ଭାବିବ କି ପଲିଟିକାଲ୍ ସାଇନ୍ସରେ ତାକୁ ପ୍ରାୟୋରିଟି ମିଳିବ ନାହିଁ। ସେମିତି ମିଳିବ ନାହିଁ। ତୁମର +2 ମାର୍କକୁ ହିଁ ବେସ୍ କରାଯିବ। ତୁମର +2ରେ ତୁମେ ଯେମିତି ରଖିଛ, ତୁମେ ସେମିତି ହିଁ ପାଇବ ଆଡ଼ମିସନ୍। ତୁମର +2ର ହୋଲ୍ ସବଜେକ୍ଟର ମାର୍କକୁ ହିଁ ପରସେଣ୍ଟେଜ୍ ଭାବରେ ଗ୍ରହଣ କରାଯିବ, କୌଣସି ପର୍ଟିକୁଲାର ସବଜେକ୍ଟକୁ ଗ୍ରହଣ କରାଯିବ ନାହିଁ। ତାହେଲେ ଏତିକି ଗଲା ଦ୍ୱିତୀୟ ଡାଉଟ୍। ତାପରେ ତୁମମାନଙ୍କର ସନ୍ଦେହ ଆସୁଛି, ସାର୍, ଯଦି ମୋର ଫାର୍ଷ୍ଟ ସିଲେକ୍ସନ୍ ନହେଲା, ସେକେଣ୍ଡ ସିଲେକ୍ସନ୍ ନହେଲା, ମୁଁ କେମିତି କ'ଣ ପାଇବି ମୋ ଯେଉଁ କଲେଜରେ ପାଠ ପଢ଼ିବାର ଇଚ୍ଛା ଅଛି? ତାହେଲେ ମନେ ରଖ, ଯେତେବେଳେ ତୁମେ ସାମ୍ସର ୱେବସାଇଟ୍ରେ ଆପ୍ଲାଏ କରିବ, ଆସିଗଲେ ମୁଁ ନୋଟିସ୍ ଆସିଗଲେ ମୁଁ ତୁମମାନଙ୍କୁ ବାହାର କରିଦେବି ତୁମମାନଙ୍କ ପାଇଁ କେମିତି ଆପ୍ଲାଏ କରିବ, କ'ଣ ଆପ୍ଲାଏ କରିବ। କିନ୍ତୁ ଗୋଟେ କଥା ବାରମ୍ବାର କହୁଛି, ମନେ ରଖ, ଏ ଇୟର୍ ମାନେ ଚଳିତ ବର୍ଷ ରେଭେନ୍ସାଟା ସାମ୍ସରେ ଆଭେଲେବୁଲ୍ ହେଇପାରେ। ରେଭେନ୍ସା ସାମ୍ସରେ ଆଭେଲେବୁଲ୍ ହେଇପାରେ। ରେଭେନ୍ସାର ଯେଉଁ ୱେବସାଇଟ୍ଟା ଅଲଗା ଆସୁଥିଲା, ସେମାନେ ଅଲଗା ଆପ୍ଲାଏ କରୁଥିଲ, ରେଭେନ୍ସାର ୱେବସାଇଟ୍ ଅଲଗା ଥିଲା, ରେଭେନ୍ସାର ପଢ଼ିବା ପାଇଁ ଅଲଗା ଆପ୍ଲାଏ କରୁଥିଲ +3। ଆଉ ସାମ୍ସର ଯେଉଁ କଲେଜ ଥିଲା ବା ଉତ୍କଳ ୟୁନିଭର୍ସିଟି ଅଣ୍ଡର ହେଉ କିମ୍ବା ଅନ୍ୟ ୟୁନିଭର୍ସିଟିର ଯେଉଁ କଲେଜ ଗୁଡ଼ା ଥିଲା, ଡିଗ୍ରୀ କଲେଜ ବା +3 କଲେଜ, ତୁମେ ଅଲଗା ଆପ୍ଲାଏ କରୁଥିଲ। ଏ ବର୍ଷ 90% ଚାନ୍ସ ଅଛି ଯେ ରେଭେନ୍ସା ଆସିବ ସାମ୍ସର ଇଏରେ ଫର୍ମରେ।
ତାମାନେ ଏ ବର୍ଷ +3 କରିବା ପାଇଁ ହେଲେ ତୁମକୁ ରେଭେନ୍ସାର ଅଲଗା ସାଇଟ୍ ମିଳିବ ନାହିଁ। ତୁମର କ'ଣ ହେବ ନା ସବୁ କିଛି ଗୋଟିଏ ସାଇଟ୍ରେ ହିଁ ତୁମକୁ ମିଳିବ। ରେଭେନ୍ସାର କିଛି ଗୋଟେ ଅଲଗା ସାଇଟ୍ ଯେହେତୁ ତୁମେ ପାଇବନି, ତାମାନେ ଯଦି ତୁମେ ରେଭେନ୍ସାରେ ପଢ଼ିବା ପାଇଁ ଆଗ୍ରହୀ ଅଛ, ତାହେଲେ ତୁମେ ମନେ ରଖ ସବୁବେଳେ ରେଭେନ୍ସାରେ ପଢ଼ିବା ପାଇଁ ଯଦି ଇଚ୍ଛା ଅଛି, ତାହେଲେ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଫାର୍ଷ୍ଟ ସିଲେକ୍ସନ୍ ତୁମ କଲେଜର ରେଭେନ୍ସା ହିଁ ଦେବ। ତୁମେ ଫାର୍ଷ୍ଟ ସିଲେକ୍ସନ୍ କଲେଜର କ'ଣ ଦେବ ନା ରେଭେନ୍ସା ଦେବ। ସେକେଣ୍ଡରେ ତୁମେ ଯଦି ବିଜେପିରେ ଅଛି, ତାହେଲେ ବିଜେପି ଦେବ, କି ଯଦି ରମାଦେବୀ ଅଛି, ତୁମେ ରମାଦେବୀ ଦେବ, କିମ୍ବା ତୁମେ ଶୈଳବାଳା ଅଛି କି ଜେକେବି ଅଛି, ଯାହା ଅଛି ଦେବ। କିନ୍ତୁ ଯଦି ରେଭେନ୍ସାରେ ପଢ଼ିବାର ଅଛି, ତୁମକୁ ଫାର୍ଷ୍ଟ ସିଲେକ୍ସନ୍ ରେଭେନ୍ସା ଦେବାକୁ ହେବ। ତାହେଲେ ଯଦି ତୁମେମାନେ ଭଲସେ ବୁଝିପାରୁଥିବ, ଯେମିତି ତୁମେ +2ରେ ଆପ୍ଲାଏ କରୁଥିଲ, +3ରେ ବି ଆପ୍ଲାଏ ସିଷ୍ଟମ୍ ସେୟା ହିଁ ହେବାର ସମ୍ଭାବନା 90% ଅଛି। ରେଭେନ୍ସାଟା ମିଶିଯିବ ସାମ୍ସରେ। ରେଭେନ୍ସାଟା ସାମ୍ସରେ ମିଶିଯିବ ମାନେ ରେଭେନ୍ସାର ଆପ୍ଲାଏଟା ସାମ୍ସରେ ହେବ। ନହେଲେ ରେଭେନ୍ସାର ଯେମିତି ଅଲଗା ସାଇଟ୍ ବାହାରୁଥିଲା, ଆପ୍ଲାଏ ହେଉଥିଲା, ସେମିତି ହେବ ନାହିଁ। ସମ୍ଭାବନା ବହୁତ ଅଧିକ। ଫର୍ମ ବାହାରିଲା ପରେ ତୁମକୁ କ୍ଲିୟରିଟି ଆସିଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଏତିକି ମନେ ରଖ କି ରେଭେନ୍ସାଟା ମିଶୁଛି ସାମ୍ସରେ, ରେଭେନ୍ସାଟା ସାମ୍ସରେ ହିଁ ଆଭେଲେବୁଲ୍ ହେବ। ରେଭେନ୍ସା ସାମ୍ସରେ ଆଭେଲେବୁଲ୍ ହେଇଯିବ, ତୁମମାନଙ୍କୁ ଅଲଗା ସାଇଟ୍ରେ ଆପ୍ଲାଏ କରିବାକୁ ହେବ ନାହିଁ। ତାପରେ ସାର୍, ମୁଁ ଦୁଇ ଚାରିଟା ପାଞ୍ଚ ଛଅଟା ଅନର୍ସ ପାଇଁ ଆପ୍ଲାଏ କରିପାରିବି? ଅବଭିୟସଲି ତୁମେ ଯେତେବେଳେ ଆପ୍ଲାଏ କରିବ, ମନେକର ରେଭେନ୍ସା ଦେଲ ଫାର୍ଷ୍ଟ ସିଲେକ୍ସନ୍, ତାର ଅନର୍ସ କ'ଣ କ'ଣ ନେବ? ତ ତୁମେ ଯେଉଁଟା ପ୍ରାୟୋରିଟି ଅନର୍ସ, ମନେକର ଫାର୍ଷ୍ଟ ଅନର୍ସ ତୁମେ ଫିଜିକ୍ସ ଚାହୁଁଛ, ତାହେଲେ ଫିଜିକ୍ସ ଦେବ। ତାପରେ ତୁମେ ମନେକର ଚାହୁଁଛ କେମିଷ୍ଟ୍ରି, ତାପରେ କେମିଷ୍ଟ୍ରି ଦେବ, ତାପରେ ଜୁଲୋଜି, ଏମିତି ତୁମେ ଦେଇପାରିବ ଅପସନ୍, କିଛି ଅସୁବିଧା ନାହିଁ ସେଥିରେ। ତୁମେ ଚାହିଁଲେ ଦେଇପାରିବ। ଗୋଟିଏ ଥର କିନ୍ତୁ ଆପ୍ଲାଏ କରିବ, ସେଇଥିରେ ହିଁ ତୁମେ ଅପସନ୍ ଦେଇପାରିବ। ତୁମର ଫିଜିକ୍ସ ନହେଲେ କେମିଷ୍ଟ୍ରି ହେବ, କେମିଷ୍ଟ୍ରି ନହେଲେ ଇଏ ହେଇପାରିବ। ବୁଝିଲା? ତାପରେ ହେଲା, ସାର୍, ମୋର ଫାର୍ଷ୍ଟ ସିଲେକ୍ସନ୍ ନହେଲେ ସେକେଣ୍ଡ ସିଲେକ୍ସନ୍ କେମିତି ପାଇବି, କେମିତି କ'ଣ ହେବ ସାର୍, ସ୍ପଟ୍ କେମିତି ହେବ? ସେଥିରେ କିଛି ୱରିଡ୍ ହେବାର ନାହିଁ। ଫାର୍ଷ୍ଟ ସିଲେକ୍ସନ୍ କଟ୍ ଅଫ୍ ହିଁ ହାଇ ରହିବ, 95ରୁ 94, 95 ରହିବ, 94ରୁ 95% ରହିବ ଫାର୍ଷ୍ଟ ସିଲେକ୍ସନ୍। ତାପରେ କଟ୍ ଅଫ୍ କମିବାର ବହୁତ ଚାନ୍ସ ଅଛି। ତେଣୁକରି ତୁମେମାନେ ଅଧୈର୍ଯ୍ୟ ହେବ ନାହିଁ, ଅପେକ୍ଷା କରିବ ସାମ୍ସର ସିଲେକ୍ସନ୍ ବାହାରିବା ପର୍ଯ୍ୟନ୍ତ। ସିଲେକ୍ସନ୍ ପ୍ରୋସେସ୍ ତା'ର ବହୁତ ଲମ୍ବା ଚାଲିବ, ପ୍ରିଭିୟସ୍ ଭଳି ସ୍ପଟ୍ ତା'ର ଥରେ, ଦୁଇଥର, ତିନିଥର ବାହାରିବ ସ୍ପଟ୍। ତେଣୁ ତୁମେ ବ୍ୟସ୍ତ ହେବାର କିଛି ନାହିଁ। ତେଣୁକରି ଆଡ଼ମିସନ୍ ସମସ୍ତଙ୍କର ହେବ ଭଲ ଭଲ କଲେଜରେ, କିଛି ୱରିଡ୍ ହେବାର ନାହିଁ। ତାପରେ ଯେତେ ବି ତୁମର ମନେକର ରେଭେନ୍ସା ତୁମେ ଫାର୍ଷ୍ଟ ସିଲେକ୍ସନ୍ ଦେଇଛ, ଆଉ ତୁମର ସେକେଣ୍ଡ ସିଲେକ୍ସନ୍ ଅଛି ମନେକର ରମାଦେବୀ, ତୁମର ସେକେଣ୍ଡ ସିଲେକ୍ସନ୍ ରମାଦେବୀରେ ଆସିଗଲା। ଆଉ ଯେତେବେଳେ ସେକେଣ୍ଡ ସିଲେକ୍ସନ୍, ସରି, ଫାର୍ଷ୍ଟ ସିଲେକ୍ସନ୍ ରମାଦେବୀରେ ଆସିଲା, କିନ୍ତୁ ରେଭେନ୍ସାରୁ ଆସିଲା ନାହିଁ ଫାର୍ଷ୍ଟ ସିଲେକ୍ସନ୍। ତୁମର ସେକେଣ୍ଡ ସିଲେକ୍ସନ୍ ରେଭେନ୍ସା ହେଇଗଲା, ରେଭେନ୍ସାର ସେକେଣ୍ଡ ସିଲେକ୍ସନ୍ ହେଲା। ତାହେଲେ ରେଭେନ୍ସା ସେକେଣ୍ଡ ସିଲେକ୍ସନ୍ କରିବାକୁ ଚାହୁଁଛ, ତାହେଲେ କେମିତି କରିବ ନା ରମାଦେବୀରେ ଆଡ଼ମିସନ୍ କରି, ରମାଦେବୀରେ ଆଡ଼ମିସନ୍ କଲା ପରେ ତୁମେ ଗୋଟେ ଅପସନ୍ ରହିବ ସ୍ଲାଇଡ୍ ଅଫ୍। ସେ ସ୍ଲାଇଡ୍ ଅଫ୍ କଲା ପରେ ତୁମର ଯଦି ସେକେଣ୍ଡ ସିଲେକ୍ସନ୍ ପରସେଣ୍ଟେଜ୍ ତୁମର ଏଲିଜିବଲ୍ ହେଲା, ତାହେଲେ ତୁମେ ରେଭେନ୍ସାରେ ପାଇପାରିବ। ବୁଝିଲା? ତୁମେ ଏଥିରୁ ବି ଏଇଟା ବି ବୁଝିପାରୁଥିବ ଭଲସେ ମୋର ଆଶା। ଆଉ ଗୋଟେ କୋଶ୍ଚିନ୍ ତୁମର ବାରମ୍ବାର ଆସୁଛି ଯେ ସାର୍, ଯେଉଁ ଆମର ସେଲ୍ଫ ଫାଇନାନ୍ସିଂ କୋର୍ସ ରହୁଛି, ତାର ସିଟ୍ ରିଡ୍ୟୁସ୍ ହେବ କି ନାହିଁ ରେଭେନ୍ସାର, ତାର ସାର୍ କେମିତି କ'ଣ କୋର୍ସ ଫି ରହିବ କି କ'ଣ? ଏଇଟା ଦେଖ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ସିଟ୍ ରିଡ୍ୟୁସ୍ ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ୍ ନୋଟିସ୍ ଆସିନାହିଁ, ଯାହାକି କଥା ଖାଲି ଶୁଣିବାକୁ ବାହାରେ ମିଳୁଛି। ମୁଁ ରେଭେନ୍ସାର ଷ୍ଟୁଡେଣ୍ଟ, ମୁଁ ମଧ୍ୟ ଆଡ଼ମିନ୍ ଯାଇ ବୁଝୁଥିଲି ଯେ ସିଏ କହୁଛନ୍ତି ନାହିଁ, ସେମିତି କିଛି ଏପର୍ଯ୍ୟନ୍ତ ଅଫିସିଆଲି ଆସିନାହିଁ ଯେ ସିଟ୍ ରିଡ୍ୟୁସ୍ କଥା। ତେଣୁକରି ତୁମେମାନେ ଅଧୈର୍ଯ୍ୟ ହୁଅ ନାହିଁ। ଯଦି କିଛି ରିଡ୍ୟୁସ୍ ହୁଏ ସିଟ୍, ତାହେଲେ ଟିକେ କଟ୍ ଅଫ୍ ହାଇଯିବ। ସିଟ୍ ରିଡ୍ୟୁସ୍ ହେଲେ କଟ୍ ଅଫ୍ ହାଇଯିବ। ଯଦି ସିଟ୍ ରିଡ୍ୟୁସ୍ ନହେଲା, ତାହେଲେ କଟ୍ ଅଫ୍ ହାଇ ଯିବାର ଚାନ୍ସ ବି ନାହିଁ। ସେ ପ୍ରିଭିୟସ୍ ଇୟର୍ ଭଳିଆ ହିଁ କଟ୍ ଅଫ୍ ରହିବ। ଆଉ ବାକି ରହିଲା ଯେଉଁମାନେ ବିକମ୍ କଥା କହୁଛ, କମର୍ସ ପିଲା, ବିକମ୍ରେ ତୁମମାନଙ୍କର ପରସେଣ୍ଟେଜ୍ ଫାର୍ଷ୍ଟ ସିଲେକ୍ସନ୍ ଟିକେ ଅଧିକ ଯିବ, କିନ୍ତୁ ବିକମ୍ର ସିଟ୍ ରିଡ୍ୟୁସ୍ ହୋଇନାହିଁ। ବିକମ୍ର ସିଟ୍ ରିଡ୍ୟୁସ୍ ହୋଇନାହିଁ। ବିକମ୍ ସେଲ୍ଫ ଫାଇନାନ୍ସିଂ କୋର୍ସ ନୁହେଁ, ତେଣୁକରି ବିକମ୍ର ସିଟ୍ ରିଡ୍ୟୁସ୍ ହୋଇନାହିଁ। ତେଣୁ ବିକମ୍ରେ ତୁମେ ଯଦି 78, 75 ବି ରଖିଛ, ତୁମେ ଲାଷ୍ଟ ସିଲେକ୍ସନ୍ରେ ପାଇଯିବ, କିଛି ଅସୁବିଧା ନାହିଁ। ବିକମ୍ରେ ସିଟ୍ ରିଡ୍ୟୁସ୍ ହେଇନାହିଁ, ତୁମେ ପାଇଯିବ ସିଟ୍। ଯଦି ଏତିକି ପରସେଣ୍ଟ ଭିତରେ ରଖିଛ ତୁମେ ବିକମ୍ରେ ତୁମର ହେଇଯିବ, ଅସୁବିଧା କିଛି ନାହିଁ। ଆଉ ତୁମମାନଙ୍କର ପ୍ରଶ୍ନ ରହୁଛି ଯେ ସାର୍, ମୋର ହେବ ନାହିଁ, ହେବ କି ନାହିଁ, ହେବ କି ନାହିଁ? ଆରେ ମୁଁ କହିଲି ତୁମକୁ, ଫାର୍ଷ୍ଟ ସିଲେକ୍ସନ୍ ହିଁ ଅଧିକ ଯିବ, ସେକେଣ୍ଡ ଏବଂ ଥାର୍ଡ଼ ସିଲେକ୍ସନ୍ରୁ ବହୁତ କମ୍ ଆସିବ। ଯଦି ଥାର୍ଡ଼ ନ ଆସିଲା, ସ୍ପଟ୍ ବି ଆସିବ। ସ୍ପଟ୍ରେ ବହୁତ ସିଲେକ୍ସନ୍ କମ୍ ଯିବ, କିନ୍ତୁ ଫାର୍ଷ୍ଟ ସିଲେକ୍ସନ୍ 95ରୁ 94, 95 ଯାହା ହେଲେ ବି ଯିବ। ସାଇନ୍ସ କଥା କହୁଛି ମୁଁ। ତାହେଲେ ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ରିଜର୍ଭେସନ୍ କାଟାଗୋରୀ ପିଲା, ତୁମମାନଙ୍କର କଟଅଫ୍ ବି ଫାର୍ଷ୍ଟ ସିଲେକ୍ସନ୍ ହେଇଯିବ। ପରବର୍ତ୍ତୀ ସମୟରେ କିନ୍ତୁ ତୁମମାନଙ୍କର କଟଅଫ୍ ବହୁତ ହି କମ୍ ଯିବ। ଏସ୍ ଟି ପିଲାଙ୍କର ସାଧାରଣତଃ ବହୁତ ହି କମ୍ ଯିବାର ଚାନ୍ସ ଅଛି। ଆଉ ତୁମମାନଙ୍କର କୋଶ୍ଚିନ୍ ରହୁଥିଲା କି ସାର୍, ମନେକର ମୁଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛି, ଗୋଟେ ଇୟର୍ କଲି ନାହିଁ, ତାପରେ ମୁଁ କେମିତି କରିପାରିବି କି ନାହିଁ? ହଁ, କରିପାରିବ, ସେଥିରେ କିଛି ଅସୁବିଧା ନାହିଁ, ସେଥିରେ ତୁମକୁ କୌଣସି ଅସୁବିଧା ନାହିଁ। ଆଉ ଗୋଟେ କୋଶ୍ଚିନ୍ ଯେ ସାର୍, ମୁଁ ଯଦି +2 ସାଇନ୍ସ ପଢ଼ିଛି, ମୁଁ ଆର୍ଟ୍ସ ସବଜେକ୍ଟ ନେଇପାରିବି ନାହିଁ? ହଁ, ଆର୍ଟ୍ସ ସବଜେକ୍ଟ ତୁମେ ନେଇପାରିବ। +2 ସାଇନ୍ସ ଆର୍ଟ୍ସ ସବଜେକ୍ଟ ନେଇହେବ, କିନ୍ତୁ +2 ଆର୍ଟ୍ସ ପିଲା ସାଇନ୍ସ ସବଜେକ୍ଟ ନେଇପାରିବେ ନାହିଁ। +2 ଆର୍ଟ୍ସ ପିଲା ସାଇନ୍ସ ସବଜେକ୍ଟ ନେଇପାରିବେ ନାହିଁ। ଯେଉଁମାନେ ବାହାର ଷ୍ଟେଟ୍ ପିଲା ଅଛ, ମୋତେ କିଛି ପିଲା ଆମର ଝାଡ଼ଖଣ୍ଡ ପିଲା ଆଉ ତ୍ରିପୁରା ପିଲା ବି ଗୋଟେ ମେସେଜ୍ କରିଥିଲା, ବାହାର ଷ୍ଟେଟ୍ ପିଲା, ତୁମେ ଟିକେ ସବୁବେଳେ ଚ୍ୟାନେଲରେ ରହୁଥିବ, କାହିଁକିନା ତୁମେ ଜାଣିପାରିବ କି ନାହିଁ କେତେବେଳେ ସାମ୍ସର ଆସିବ। ତେଣୁକରି ଟିକେ ତୁମେ ଚ୍ୟାନେଲରେ ସବୁବେଳେ ରହିଥିବ, ମୁଁ ଯେତେ ବି ନୋଟିସ୍ ଆସିବ, ମୁଁ ତୁମକୁ ଜଣାଇଦେବି, କିଛି ଅସୁବିଧା ହେବ ନାହିଁ ତୁମର। ଆଶା କରୁଛି ତୁମମାନଙ୍କର ଯେଉଁ ମେନଲି ଡାଉଟ୍ ଗୁଡ଼ା ଥିଲା, ସାର୍ ଆମେ କେମିତି ଆପ୍ଲାଏ କରିବୁ, କହିଲି ବାରମ୍ବାର ଯେ ଯଦି ସାମ୍ସରେ ରେଭେନ୍ସା ଆସିଲା, ସାମ୍ସର ୱେବସାଇଟ୍ରେ ରେଭେନ୍ସାର ଫର୍ମ ଆସିଲା, ତୁମେମାନେ ପ୍ରଥମେ ରେଭେନ୍ସା ହିଁ ସିଲେକ୍ସନ୍ ଦେବ, ଯେଉଁମାନେ ରେଭେନ୍ସାରେ ପଢ଼ିବାକୁ ଚାହୁଁଛ। ତାପରେ ତୁମେ ତଳକୁ ତଳ ଦେବ। ଯେଉଁ କଲେଜ ହେଲା ପରେ ତୁମେ ସ୍ଲାଇଡ୍ ଅପ୍ ମାରିଲେ, ସ୍ଲାଇଡ୍ ଅପ୍ ଥରେ କରିବ, ଥରେ କଲା ପରେ ତୁମର ଅଟୋମେଟିକ୍ ଯଦି ତୁମର ସିଲେକ୍ସନ୍ ହୋଇଯାଏ ରେଭେନ୍ସାରେ, ତାହେଲେ ଆସିଯିବ। ତାପରେ ଯଦି ରେଭେନ୍ସାରେ ନ ଆସିଲା, ରେଭେନ୍ସା ତାର ନିଜସ୍ୱ ସାଇଟ୍ ପ୍ରିଭିୟସ୍ ଭଳି କଲା, ତୁମେମାନେ ରେଭେନ୍ସା ସାଇଟ୍ର କେମିତି ଆପ୍ଲାଏ ହେବ, କ'ଣ ଆପ୍ଲାଏ ହେବ, ମୁଁ ସେ ବିଷୟରେ ଟୋଟାଲି ସମ୍ପୂର୍ଣ୍ଣ ରୂପେ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ ତୁମକୁ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଏବଂ ସାମ୍ସର ବି ଯଦି କେମିତି ଆପ୍ଲାଏ ହେବ, ତୁମେମାନେ କେମିତି ଆପ୍ଲାଏ କରିପାରିବ, ଘରେ ବି ନିଜର ଆପ୍ଲାଏ କରିପାରିବ କେମିତି, ମୁଁ ତା ଉପରେ ଡିଟେଲ୍ ଉପରେ ଭିଡ଼ିଓ ବନେଇ ଦେବି। ତୁମେମାନେ ବ୍ୟସ୍ତ ହେବାର କିଛି ନାହିଁ। ଆଉ ଯଦି ତୁମେ କିଏ ଲୋକାଲ୍ ପିଲା ହେଇପାରିବ କିମ୍ବା ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ଯୋଗାଯୋଗ କରିପାରିବ, ଯଦି ତୁମର ସାମ୍ସର ବାହାରେ, ଯେବେ ତୁମର ସାମ୍ସର ଫର୍ମ ବାହାରିବ +3 ଆପ୍ଲାଏ ପାଇଁ, ତୁମେ ଯଦି ଚାହିଁବ ମୁଁ ବି ତୁମର ଫର୍ମ ଆପ୍ଲାଏ କରିପାରିବି +3ର। ମୋ ପାଖରେ ସିଷ୍ଟମ୍ ଅଛି। ତୁମେ ଯଦି ଚାହିଁବ, ମୁଁ ତୁମର ବାହାରେ ଯେତିକି ଆପ୍ଲାଏ ହେଉଥିବ ତୁମେ ବୁଝିପାରିବ, ତୁମ ଲୋକାଲ୍ ଯେଉଁ ଥାଏ ସାଇବର ମାନଙ୍କରେ ତୁମେ ବୁଝିପାରିବ ସେଠି କେତେ ଟଙ୍କା ଆପ୍ଲାଏ ନେଉଛନ୍ତି, ତାଠାରୁ ବହୁତ ହି କମ୍ରେ ମୁଁ ତୁମର ଆପ୍ଲାଏ କରିଦେବି ପାରିବି। ସେଇଟା କଥା ଅଲଗା, ଯେବେ ବାହାର ସାଇଡ଼୍ ଦେଖିବା। କିନ୍ତୁ ବର୍ତ୍ତମାନ ତୁମର ଯେଉଁ ଡାଉଟ୍ ସବୁ ଥିଲା, ସାର୍ କେତେ ପରସେଣ୍ଟ କ'ଣ ଯିବ, ଆମର ହେବ କି ନାହିଁ, ସେଲ୍ଫ ଫାଇନାନ୍ସିଂ କ'ଣ ରହୁଛି, କେମିତି ଆମେ କରିପାରିବୁ କି ନାହିଁ କୋର୍ସ, ସେଗୁଡ଼ା ସବୁ ଭାବୁଛି, ଆଶା କରୁଛି ତୁମର କ୍ଲିୟର୍ ହେଇଯାଇଥିବ। ତେଣୁକରି ଭିଡ଼ିଓଟିକୁ ଟିକେ ସେୟାର କରିବ, ଲାଇକ୍ ବି କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବନି। ଧନ୍ୟବାଦ।